ଚରଣ ମହାନ୍ତି। ପରେ ପରେ ଆମେ ସ୍ୱାଗତ କରିବୁ ଏବଂ ସବୁଦିନ ପାଇଁ ଆମ ପାଇଁ ସେ ସେମିତି ହିଁ ରହିବେ। ମାନସୀ ପାତ୍ର, ଆପଣଙ୍କୁ ମଞ୍ଚ ସାମ୍ନାକୁ ବହୁତ ବହୁତ ସ୍ୱାଗତ। ଏମିତି ସୁନ୍ଦର ସୁନ୍ଦର ଗୀତ ଆମକୁ ଭେଟି ଦେଉଥାନ୍ତୁ। ଅନେକ ଅନେକ ସମ୍ମାନ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଯାହାଙ୍କୁ ସାର୍ ଦୀପ୍ତିଙ୍କୁ ଅନେକ ଅନେକ ସମ୍ବର୍ଦ୍ଧନା, ଶ୍ରଦ୍ଧା। ଏବଂ ତାଙ୍କ ପରେ ଆମ ଗହଣରେ ଅଛନ୍ତି ଏମିତି ଜଣେ ସିଙ୍ଗର, ଯିଏ ଭକ୍ତି ଗୀତ ଯେମିତି ଗାଆନ୍ତି, ଆଧୁନିକ ଗୀତ ମଧ୍ୟ ସେମିତି ଭାବର ସହିତ ଗାଆନ୍ତି, ଶଶାଙ୍କ ଶେଖର। ଏଇ ଜେନେରେସନର ଜଣେ ବ୍ୟୁଟିଫୁଲ ଗାୟକ, ସୁନ୍ଦର ଗାୟକ ଶଶାଙ୍କ ଶେଖରଙ୍କୁ ଅନେକ ଅନେକ ଶ୍ରଦ୍ଧା ପରିବାର ତରଫରୁ। Many many wishes. ଏବଂ ଆଉ ଜଣେ ସିଙ୍ଗର ଅଛନ୍ତି ଆମ ସହିତ, ଯିଏକି ଏଇ ରାଧାକାହ୍ନୁ ଭଜନମାଳାରେ ଗୀତ ଗାଇନାହାନ୍ତି, କିନ୍ତୁ ଗାୟକ ହିସାବରେ ସାରା ଓଡ଼ିଶାରେ ସେ ଯେମିତି ଫେମସ୍, ମହାନ୍ତି ପରିବାରର ସେମିତି ସେ ଅଂଶ ମଧ୍ୟ ମହାନ୍ତି ପରିବାରର। ତାଙ୍କ ପାଇଁ ମଧ୍ୟ ଆମେ ସମ୍ବର୍ଦ୍ଧନା ରଖିଛୁ। ମାମୁଁଘର ଗାଁକୁ ଯାଇ ଯିଏ ପ୍ରଥମ ମହିତାପୁର ମହୋତ୍ସବକୁ ସଫଳ କରିଛନ୍ତି ଇଭେଣ୍ଟ ମ୍ୟାନେଜର ମୁନ୍ନାଙ୍କ ସହିତ, ସେ ହେଉଛନ୍ତି ଆଶୁତୋଷ ମହାନ୍ତି। ଅନେକ ଅନେକ ଶ୍ରଦ୍ଧା। ଡକ୍ଟର ମହାନ୍ତି ଟୁ ମିଷ୍ଟର ମହାନ୍ତି। ଧନ୍ୟବାଦ। କୋରିଓଗ୍ରାଫି ଯିଏ କରିଛନ୍ତି ସୁବ୍ରତ କୁମାର ରଣା, ସୁବ୍ରତ କୁମାର ରଣାଙ୍କୁ ଆମେ ମଞ୍ଚ ସାମ୍ନାକୁ ଆମନ୍ତ୍ରିତ କରୁଛୁ। ଧନ୍ୟବାଦ। ଆମର ଟେକନିସିଆନ ମାନେ ଆହୁରି ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟ କିନ୍ତୁ ଆମର ଅଂଶ ହେଇଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବାକୁ ଚାହିଁବୁ, ଯାହାଙ୍କୁ ଆମ ଅଛନ୍ତି ଏବଂ ତାଙ୍କୁ ବିଶେଷ ସ୍ୱାଗତ କରିବା ସହିତ ରୋୟାଲ ପରିବାର ତରଫରୁ ଅନେକ ଅନେକ ସମ୍ମାନ ସମ୍ବର୍ଦ୍ଧନା ଜଣାଉଛୁ। ଦୂରଦର୍ଶନ ଡିଡି ଓଡ଼ିଆରୁ ଆରମ୍ଭ କରି ପ୍ରତ୍ୟେକ ଟିଭି ଚ୍ୟାନେଲ ଏବଂ ଚଳଚ୍ଚିତ୍ରରେ ଆମେ ତାଙ୍କର ମୁହଁ ଦେଖିଛୁ। ଯେତେବେଳେ ପାଖରୁ ଦେଖୁ, ସେମିତି ତେଜ ତାଙ୍କ ମୁହଁରୁ ବାହାରିଥାଏ। ଈଶ୍ୱରଙ୍କ ଆଶୀର୍ବାଦ ସେମିତି ଆପଣଙ୍କ ଅନେକ ଶ୍ରଦ୍ଧା।